ଅಯ್ୟಯ್ୟೋ ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲେ କିଛି ନାହିଁ ରେ। ଆରେ, ତୁ ହଉଛୁ ଥାନାର ବଡ ବାବୁ, ତୋ ଥାନାରେ କେସ୍। ଅಯ್ୟಯ್ୟୋ ଅମ୍ମା, ବୁଦ୍ଧି ସୁଦ୍ଧି ନାଇଁ ବୋଲେ ମତେ ମାଗରେ ଦେବରା। ଅନାନି, ସେ ଡକ୍ଟରଟା ଆମ ସହିତ ଯୋଉ ଖେଳଟା ଖେଳୁଛି, ଠିକ ସେମିତି ପୁଲିସ ବୁଦ୍ଧିରେ ଆମେ ତା ସହିତ ସେଇ ଖେଳଟା ଖେଳିବା। ସେଇ ବିଷାକ୍ତ ମେଡିସିନ ଦେଇ ସେ ରୋଗୀକୁ ମାରିଛି କହି ତାକୁ ତୋ ଥାନାକୁ ନେଇ ଆ। ଆଉ ତୋ ଥାନାକୁ ନେଇ ଆସିଲା ପରେ ତା ମାଇକିନିଆଟାକୁ, ଆଇଆଇଓ।
ମୁଁ ଇନ୍ସପେକ୍ଟର ରୁଦ୍ର। ଯମ ହାତରେ ମରଣର ଫାଶ ପରି ମୋ ହାତରେ ଆଇନର ଫାଶ। କାନୁନ ଖେଳ ଖେଳିବାରେ ମୁଁ ଓସ୍ତାଦ। ସେଇଥିପାଇଁ ଲୋକେ ମତେ କହନ୍ତି, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଆଇଆଇଓ।
ଆରେ କାହ୍ନା, ଆର୍ଯ୍ୟ, ଆରେ ମାଗୁଣି, ଆରେ ସବୁ କୁଆଡ଼େ ଗଲ ରେ? ହଁ, ଲଗ୍ନ ବେଳା ଗଡ଼ିଯିବ, ବର ଆସି ଗାଁ ମୁଣ୍ଡରେ। ହଁ ରେ ଏ ଆର୍ଯ୍ୟ, ସେ ବରକୁ ସେ ଗାଁ ପ୍ରଧାନ ସାରି ବାଟ ଦେଇ ଆଣିବ ରେ। ହଁ, ଓହୋ, ନନା ଗୋସେଇ ଏପର୍ଯ୍ୟନ୍ତ ଆସିଲେନି। ଓ ନନା ଗୋସେଇ, ଗୋସେଇ, ଆରେ ଶୀଘ୍ର ଆସ ନନା ଗୋସେଇ।
ଅବେ, ସେ ବାଜା ବନ୍ଦ କର। ଶଳା, ଏଠି ଗୋଟେ ପ୍ରହସନ ଚାଲିଛି। ସେ ବାହାଘର ବନ୍ଦ କର।
କଣ ହେଇଛି ଇନ୍ସପେକ୍ଟର? କାହିଁକି ବାହାଘର ବନ୍ଦ କରୁଛନ୍ତି? ତମ ମୁଣ୍ଡ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆଉ ଯୋଉଥିପାଇଁ ନିଜ ଝିଅକୁ ଗୋଟେ ଖୁନି ଆସାମୀ ବେକରେ ଛନ୍ଦି।
କଣ ହେଲା? ମୋ ଜ୍ୱାଇଁ ଗୋଟାଏ ଖୁନି ଆସାମୀ? ମିଛ, ମିଛ, ମିଛ।
ତାହେଲେ?
ଏସବୁ ମୋ ଜ୍ୱାଇଁ ନାଁରେ ଷଡ଼ଯନ୍ତ୍ର।
ତାହେଲେ ଏ ଏଫଆଇଆର କଣ ମିଛ? ଦିଟା ପେସେଣ୍ଟ ମରିଯିବା କଣ ମିଛ? ନା ତାଙ୍କ ଘର ଲୋକଙ୍କ ଅଭିଯୋଗ ମିଛ? ନା ତମ ଜ୍ୱାଇଁ ଔଷଧ ବଦଳରେ ବିଷ ଦଉଥିବା ମିଛ?
Oh, I say stop it, stop it, stop it! ଆପଣଙ୍କ ମୁଣ୍ଡ ଖରାପ ହୋଇଯାଇଛି ଇନ୍ସପେକ୍ଟର। ଆପଣ ପାଗଳ ହୋଇଯାଇଛନ୍ତି, ପାଗଳ। ଯାଆନ୍ତୁ, ମେଡିସିନ ଖାଇ ଟିକେ ରେଷ୍ଟ ନେବେ। ଆଉ ହଁ, ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ଆଇନ ବହି ମଧ୍ୟ ଓଲଟା ପଢୁଛନ୍ତି। ତାହା ନ ହୋଇଥିଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ମୋ ଜ୍ୱାଇଁ ଡକ୍ଟର ମଲ୍ହାରକୁ ଆରେଷ୍ଟ କରୁଛନ୍ତି କାହିଁକି? ତୁମକୁ ଟିକେ ଲାଜ ଲାଗୁନି?
ଲାଜ ତ ଏ ଡାକ୍ତରଙ୍କୁ ଲାଗିବା କଥା। କେତେଟା ଟଙ୍କା ଲୋଭରେ ଡି ମେଡିସିନ କମ୍ପାନୀ ସହିତ ହାତ ମିଶାଇ ରୋଗୀକୁ ବିଷ ଦଉଛ। ନିଅନ୍ତୁ ଏଫଆଇଆର, ପଢ଼ନ୍ତୁ। Constable, arrest him.
ନାଇଁ, କୁହନ୍ତୁ ଇନ୍ସପେକ୍ଟର ବାବୁ, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି, କାରଣ ଡକ୍ଟର ମଲ୍ହାର ବିରୁଦ୍ଧରେ ଏଇଟା ଗୋଟିଏ ଷଡ଼ଯନ୍ତ୍ର। ଆସ ମଲ୍ହାର, ବେଦିକୁ ଆସ।
ସେଇଠି ଠିଆ ହ। ଏ ବାହାଘର ଏତିକିରେ ବନ୍ଦ ହେଇଯାଉ। ଗୋଟିଏ ହତ୍ୟାକାରୀ ସହିତ ତୋ ବାହାଘର କରିପାରିବିନି ରେ ମା।
ସାରା ଯାହାକୁ ହାତ ଧରି ବାଟ ଚଲିବେ ଭାବିଛୁ, ସେ ତ ବିଶ୍ୱାସରେ ବିଷ ଦେଇଦେଇଛି। ଘରର ସାମାନ ସମ୍ମାନ ପ୍ରତି ସେ ବିଶ୍ୱାସଘାତକତା କରିଛି, ସେ ଆମକୁ ଠକି ଦେଇଛି।
ମତେ ଆପଣ ବିଶ୍ୱାସ କରନ୍ତୁ ବାପା, ଏ ସବୁ କଥା ହଉଛି ମିଛ।
ହଁ, ସବୁ ମିଛ, କେବଳ ମିଛ ହୋଇଗଲା ମୋ ଝିଅର ବାହାଘର। କାହିଁକି ମଲ୍ହାର, କାହିଁକି ମୋ ଝିଅ ସହିତ ଏମିତି ଖେଳ ଖେଳିଲ? ମୋ ଝିଅର ଟିକିଏ ସୁଖ ଦେଖିବା ଆଗରୁ ତୁମେ ତା ମୁହଁରୁ ହସ ଛଡ଼େଇ ନେଲ। କାହିଁକି ମଲ୍ହାର, କାହିଁକି?
ବାପା, କୌରବମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାର ଗୋଟେ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁନି, ଅନୁମତି ଦିଅନ୍ତୁ ବାପା, କାରଣ ମୁଁ ରାଧା ବିନା ବଞ୍ଚି ପାରିବିନି।
ବାପା, ଏ ବାହାଘର ଯଦି ଭାଙ୍ଗିଯାଏ ତାହେଲେ ତମ ଝିଅ ରାଧାଟା ମଙ୍ଗୁଳା ହେଇ ରହିଯିବ।
ଏ ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ଏ ମଣିଷଟା ଆଜି ତୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୁଁ ସ୍ୱାର୍ଥପର ହେଇପାରିବିନି ରେ ମା। ତା ନହେଲେ ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ, ହେ ବ୍ରଜରାଜ, ତମେ ଗୋଟାଏ ସ୍ୱାର୍ଥପର ମଣିଷ। ନାଇଁ ଇନ୍ସପେକ୍ଟର, ମୋ ଝିଅ ପଛେ ମଙ୍ଗୁଳା ହୋଇ ରହିଯାଉ, ତମେ ତାକୁ ଆରେଷ୍ଟ କରି ନେଇଯାଅ।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ, ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ। ଆସୁଛି ରାଧା, ଆମ ଏ ମିଳନ ବୋଧେ ଆମ ଭାଗ୍ୟରେ ନାହିଁ।
ସତରେ ସତ ଅଧା ଲେଖା ତୋ।
ହେଲେ ଗଲାବେଳେ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତୁମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ସାରା ଜୀବନ ମୋ ସହିତ ନେଇଯିବି। ଆସୁଛି ରାଧା, ଆସୁଛି। ଚାଲନ୍ତୁ ଇନ୍ସପେକ୍ଟର।
ଏ ମଲ୍ହାର!
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସେ କାହାଣୀର ନାଁ ବୋଧେ ମୁଁ ରାଜା ତୁ ରାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସେ କାହାଣୀର ନାଁ ବୋଧେ, ସେ କାହାଣୀର ନାଁ ବୋଧେ ମୁଁ ରାଜା ତୁ ରାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ହେଲା! ଓ
ମତେ କଳା ବୋଳେଇ ଦେଇଥିଲୁ, ତାର ପ୍ରତିଶୋଧ, ମୋ ମୁଣ୍ଡରେ ବସା ବାନ୍ଧିଥିବାର ପ୍ରତିଶୋଧ।
ସାର୍, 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 ଶିକାର ଆସିଗଲା ସାର୍, ଶିକାର ଆସିଗଲା।
ଅଇଲାଟ ମାନ୍ଧାତା, ମତେ ଥାନାକୁ ନ ନେଇ କୋଉଠାକୁ ନେଇ ଆସିଛନ୍ତି ଇନ୍ସପେକ୍ଟର?
କଂସେଇଖାନାକୁ।
What do you mean?
I mean to say, ଅପରାଧୀକୁ police ଥାନାକୁ ନେଇ ଆସେ, କିନ୍ତୁ ଆନ୍ନା ଦୋଷୀର ବିଚାର ଏଇ କଂସେଇଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା? କଣ ତାର ପରିଚୟ?
ଆନ୍ନାକୁ ଦେଖିବୁ, ଏଇ ଦେ।
I I O ଓ ଶଳା ରଙ୍ଗା ତେଲେଙ୍ଗା, ଓ ତେଲେଙ୍ଗାଣି ବାପା ଓଡ଼ିଆ ଓଡ଼ିଆ, ମକା ନାହିଁ ଚିପିରି ନାହିଁ, ଟୋକା ମେ ଫୁଲ ବାଳୁ ବାଳୁ। ଏ ଶଳା ଡକ୍ଟର, ତୁ ଏ ରଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବେ? ଏ ରଙ୍ଗା ତେଲେଙ୍ଗା ହଉଛି ଗୋଟାଏ ଅଦିନିଆ ମେଘ। ସେ ଯେତେବେଳେ ଆସେ, ସାଥିରେ ଧୋଇ ଧୁମାଳ ଘଡ଼ଘଡ଼ି ଘଡ଼ଘଡ଼ି, ସାଧାରଣ ବର୍ଷା ନୁହେଁ ବେ, ବନ୍ୟା ବାତ୍ୟା।
ନାଇଁ, ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ, ଛାଡ଼ିଦେବୁ। କଣ କହୁଥିଲୁ ଡକ୍ଟର? କଣ କହୁଥିଲୁ ତୁ? ଆମ ହାତରେ ହ୍ୟାଣ୍ଡକଫ ପିନ୍ଧେଇବୁ, ଆମ ମେଡିସିନକୁ ଡି ମେଡିସିନ କରି ବଦନାମ କରିବୁ, ମରିବୁ ବେ, ମରିବୁ।
ହରିବୋଲ, ଘୋର କଳିକାଳ, ଖାଲି ସେମିତି ମାରିବନି, ମାରିଲା ଭଳିଆ ମାରିବ ନା ଆଉ। ଆଗ ଭାଗବତ, ତାପରେ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା ପକେଇ ଆଉ ଫୁଲ ମାଳ ନା।
ନାଇଁ, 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 ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ନଚେତ୍ ମୋ ରାଧାଟା ମଙ୍ଗୁଳା ହୋଇ ରହିଯିବ। ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
ଅಯ್ୟಯ್ୟୋ ଅମ୍ମା, ରାଧାଟାକୁ ମୁଁ ବାହା ହେବି ବେ। ସେଦିନ ପହିଲି ରଜରେ ସେ ଯେମିତି ମୋ ମୁହଁକୁ ଛି ଛି ଛି। ଆଚ୍ଛା ଡକ୍ଟର, କେବେ ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କରିଛୁ? ଆଜି ପୋଷ୍ଟମର୍ଟମ ହବ। ଶାନ୍ତି, ଭାଗବତ ଟିକେ ପଢ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ। ଏ ନାରୀଙ୍କ ମନରେ ମନ ମୋ ଥାଉ ନିରନ୍ତରେ।
ଲାଭ ହବନି, ବରଂ ସେ ସ୍ୱର ଉତ୍ତୋଳନ କରିଥିବା ବିଷାକ୍ତ ଇଞ୍ଜେକ୍ସନଟାକୁ ୟା ଦେହରେ ଦେଇ ୟାକୁ ପାଗଳ ସଜେଇ ଦେବା। ଶଳାଟା ବଞ୍ଚି ରହିବ, କିନ୍ତୁ ମଲା ଭଳି। ଓ ଦାଦା, ଓ ସେ ଇଞ୍ଜେକ୍ସନଟା
ଏଇ ନିଅନ୍ତୁ ବସ୍।
ବାବା, ଧରୁ ତାକୁ।
ଆରେ ଏଠି ଗଣିତର ହିସାବ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବ ଥରେ ଭୁଲ ହେଇଗଲେ ନା ତାକୁ କେବେ ଠିକ କରି ହୁଏ ନା। ଆରେ ଏଠି ଔରଙ୍ଗଜେବ ରାଜା ହୁଏ, ଏଠି ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଏ, ଆଉ ସକ୍ରେଟିସଟା ବିଷ ପିଇ ମରିବାକୁ ବାଧ୍ୟ ହୁଏ। ହେଲେ ଦେଖ, ଆରେ ଦେଖ ଏ ଦୁନିଆ ବାଲା, ଏ ମଲ୍ଲାର କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚି ରହିଛି ଦେଖ।
ଇନ୍ସପେକ୍ଟର, ଏଇଟାକୁ ପାଗଳଖାନା ନେଇଯାଅ।
ଆଉ ସବୁ ଠିକ ହେଇଗଲା ପରେ ଆମ ପ୍ଲାନ୍ ଅନୁଯାୟୀ ଆମ ଆଡ୍ଡାକୁ ନେଇ ଆସିବ। ଆଇୟ୍ୟୋ ଆମ୍ମା।
ଅଧା ଲେଖା ତୋ କାହାଣୀ ଶିକାରୀର
ସ୍ମୃତିର ଶାମୁକାରେ ଏ ମଲ୍ଲାର ତାର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଖି ପଲକରେ ଆଜି ସବୁ ସ୍ୱପ୍ନ ଅବାସ୍ତବ ପାଲଟି ଗଲା।
ସତରେ
ମରୁବାଲିର ମରୁଚିକା ହୋଇଗଲା, ଏ ରାତିର ଅନ୍ଧାରରେ କୁଆଡେ ଉଭେଇ ଗଲା।
ଲେଖା
ଆରେ ଏଇ ଦେଖ।
ତୋ ସତରେ ସତ ଲେଖା ତୋ କାହାଣୀ, ସତରେ ସତ ଲେଖା।
ଆରେ କାହିଁକି? ତମର କଣ ମନେ ପଡ଼ିଲାନି ଆମ ପ୍ରେମ, ଭଲ ପାଇବା, ବାହାଘର ପ୍ରତିଶ୍ରୁତି କଥା?
ସେ ସବୁ ମନେ ଅଛି ମୋର। ମୁଁ ତଥାପି ସବୁକୁ ହୃଦୟ ତଳେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦ ଆଉ ମୋ ବାପାଙ୍କର ରାଣ ନିୟମରେ ମୁଁ ହାରିଗଲି ମଲ୍ଲାର, ସମ୍ପୂର୍ଣ୍ଣ ଭାବରେ ମୁଁ ହାରିଗଲି।
ମୁଁ କିନ୍ତୁ ହାରିନି ରାଧା। ଆରେ ପ୍ରତିଶ୍ରୁତି ଦେଇଛି ସାରା ଜୀବନ ବାଟ ଚାଲିବା ପାଇଁ, କାରଣ ମୁଁ ପରା ତୁମକୁ ମୋ ପ୍ରେମ, ଭଲ ପାଇବା, ବିଶ୍ୱାସ, ଭରସା, ପ୍ରତିଶ୍ରୁତି ସବୁ ଦେଇ ସାରିଛି।
ମଲ୍ଲାର,
ହେଲେ ତମେ ଏଇ ଦେଖ, ଏବେ ବି ମୋ ଦେହରେ ବାହା ଡ୍ରେସ୍, ପାଦରୁ ଅଳତା, ମଥାରୁ ଚନ୍ଦନ ଏଯାଏ ଲିଭିନି।
ଏ ମଲ୍ଲାର,
ହେଲେ ତମେ କଣ କଲ ରାଧା? ମଲା ମଣିଷଟାଏ ମୁଁ, ତଥାପି ଏ ଜୀବନ ଦରିଆକୁ ମୁଁ ଭୟ କରେନି। ଭୟ ତ କେବଳ ଏତିକି, ଏ ଦୁନିଆ, ଏ ସମୟ, ଏ ସମାଜ ଶେଷରେ ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଗଲା।
ମଲ୍ଲାର, ଏ ରାଧାଟା ସିନା କାହ୍ନାର ହେଇଯାଇଛି, ହେଲେ ଏ ମନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ବାহ ବାହ ବାହ! ଆରେ ନାରୀର ମନଟା କଣ ତା ଦେହଠାରୁ ଅଲଗା? କଥା ଦେଇଥିଲ ଜନମ ଜନମର ସାଥୀ ହୋଇ ରହିବା ପାଇଁ, ହେଲେ ଏତେ ଶୀଘ୍ର ମୋ ଭଲ ପାଇବାର ମିନାରଟାକୁ ତମେ ଭାଙ୍ଗିଦେଲ।
ମଲ୍ଲାର,
ଚୁପ୍ କର ବିଷକନ୍ୟା। ଏମିତି ନୀତିବାଣୀ କହୁଥିବା ଗୋଟେ ଗୋଟେ ନାରୀ କୁହୁକିନୀ। ସେମାନେ ତାଙ୍କ କୁହୁକ ଜାଲରେ ଏ ପୁରୁଷମାନଙ୍କୁ ଛନ୍ଦି ଅଣନିଶ୍ୱାସୀ କରି ରକ୍ତାକ୍ତ କରିଦିଅନ୍ତି, ଆଉ ନିଜର ତୃଷ୍ଣା ମେଣ୍ଟେଇବା ପାଇଁ ସେଇ ରକ୍ତକୁ ଝୁଣି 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 ପିଇ ଯାଆନ୍ତି। ଆରେ ଏ ବିଷକନ୍ୟା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ନଚେତ ତୋ ବିଷ ଜ୍ୱାଳାରେ ମୁଁ ଜଳି ପୋଡ଼ି ପାଉଁଶ ହୋଇ।
ମଲ୍ଲାର, ତମେ କଣ ସତରେ ପାଗଳ ହେଇଗଲ?
ହଁ, ମୁଁ ସତରେ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ଆରେ ତମେ ନାରୀ ନୁହେଁ, ଗୋଟେ ନାଗୁଣୀ। ତମ ନାରୀ ପାଇଁ ଆଜି ରାମାୟଣ, ତମ ନାରୀ ପାଇଁ ଆଜି ମହାଭାରତ, ତମ ନାରୀ ପାଇଁ ଆଜି ଇତିହାସ, ଆଉ ତମ ନାରୀ ପାଇଁ ଆଜି ସର୍ବନାଶ।
ନାଉରୀ ଭାଇ, ଆରେ ଶୀଘ୍ର ଆସ। ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଦିନ 10 ଘଡ଼ି ହେଲା ରେ ନାଉରୀ, ଗଡ଼ ଲୋକ ଚାହିଁ ଚାହିଁ। 5 କୋଶ ବାଟ ଯିବାକୁ ଅଛି ଯେ ବେଳ ତ ପାଇବ ନାହିଁ। ଓ ନାଉରୀ ଭାଇ, ନାଉରୀ ଭାଇ, ଆରେ ଶୀଘ୍ର ଆସ।
ବାପା।
ରାଧା।